ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଝିଲି ରାଜୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ତ ସେଇଟା ହେଲା ଫୁଲକୋବି ଆଳୁ ଟମାଟୋର ରେସିପି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ରେସିପିଟି ଷ୍ଟାର୍ଟ କରିନେବା। ତ ଚାଲନ୍ତୁ, ଏପଟରେ ମୁଁ ଆଳୁର ଚୋପା ଛଡ଼େଇ ତାକୁ ଦେଖନ୍ତୁ କାଟି ନେଉଛି। କାଟିକି ପ୍ରେସର କୁକରରେ ଦେଇଦେଉଛି। ଦେଖନ୍ତୁ, ଏଠି ଫୁଲକୋବି ଛଡ଼େଇ ନେଉଛି। ଦେଖନ୍ତୁ, ଫୁଲକୋବି ବି କାଟିକି ତାକୁ ପ୍ରେସର କୁକରରେ ଦେଇଦେଉଛି। ତ ଦେଖିପାରୁଥିବେ, ଏପଟରେ ମୁଁ ଧନିଆ ପତ୍ର କାଟି ନେଉଛି, କଞ୍ଚା ଲଙ୍କା ବି କାଟି ନେଉଛି। ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା। ପିଆଜ ବି ଛୋଟ ଛୋଟ ପିସ୍ରେ କାଟି ନେଉଛି, ତାକୁ ବି ରଖିଦେଉଛି। ତ ଏପଟରେ ଦେଖନ୍ତୁ, ରସୁଣ ବି ଛଡ଼େଇ ନେଉଛି। ତ ଦେଖିପାରୁଥିବେ, ଅଦା ବି ଛଡ଼େଇ ନେଉଛି। ଅଦାକୁ ବି କାଟି ନେଲି। ଏବେ ତାକୁ କୁଟି ଦେଉଛି। ଦରକୁଟା ହେଇଗଲାଣି। ଏବେ ମୁଁ ଗୋଟା ଜିରା ଦୁଇଟା ପକାଇଦେବି। ତ ଦେଖନ୍ତୁ, ଗୋଟା ଜିରା ବି ପକାଇଦେଲି। ତାକୁ ବି ଟିକେ ଭଲ ଭାବରେ କୁଟି ନେଉଛି। ତ ଏପଟରେ ଚାଲନ୍ତୁ, ପ୍ରେସର କୁକରରେ ତ ଫୁଲକୋବି ଆଳୁ ଥିଲା, ତାକୁ ଭଲ ଭାବରେ ଧୋଇ ଦେଇଛି, ପାଣି ଦେଇଦେଲି। ଦେଖନ୍ତୁ, ଲୁଣ ବି ଦେଇଦେଉଛି, ହଳଦୀ ବି ଦେଇଦେଉଛି। ଦେଖନ୍ତୁ, ଟମାଟୋ ବି ଦେଇଦେଲି, ତିନିଟା ଟମାଟୋ ଦେଇଛି। ତାକୁ କଭର୍ କରିନେଉଛି, ଗ୍ୟାସ୍ରେ ବସେଇ ଦେଇଛି। ତ ଦେଖିପାରୁଥିବେ, ସିଟି ମାରିଲା ଅଲରେଡ଼ି, ଆମର ଆଳୁ, ଫୁଲକୋବି, ଟମାଟୋ ସିଝିଗଲାଣି। ତାକୁ ଖୋଲିଦେଲି। ଏବେ କଡ଼ା ଗରମ କରିନେଲି, ତେଲ ଦେଇଦେଲି। ତେଲ ବି ଗରମ ହେଇଗଲାଣି। ପିଆଜ ଲଙ୍କା ପକାଇ ଦେଉଛି। ପିଆଜ ଲଙ୍କାକୁ ଭଲ ଭାବରେ ଗୋଳେଇ ଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ସିଏ ବି ହେଇଗଲାଣି। ଏବେ ଅଦା ରସୁଣ ଜିରା ପେଷ୍ଟ ପକାଇଦେଲି। ତାକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସିଏ ବି ହେଇଗଲାଣି। ଦେଖନ୍ତୁ, ଏଠି ଟମାଟୋ ଯେଉଁ ବଏଲ୍ କରି ରଖିଥିଲି ତାକୁ ଦେଇଦେଲି, ଧନିଆ ପତ୍ର ଦେଇଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଟିକିଏ ପାଣି ଦେଇଦେଇଛି, ଲଙ୍କା ଗୁଣ୍ଡ ଟିକେ ଦେଲି, ହଳଦୀ ଗୁଣ୍ଡ ଟିକେ ଦେଲି, ଚିକେନ୍ ମସଲା ଟିକେ ଦେଲି। ତ ତାକୁ ବି ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ଏବେ ଆମେ ଢାଳିଦେବା। ଯେଉଁ ରଖିଥିଲେ ଫୁଲକୋବି ଆଳୁ ବଏଲ୍ କରିକି ରଖିଥିଲେ, ତାକୁ ଢାଳିଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, କଷା ହେଇଗଲାଣି। ଯେତିକି ପାଣି ଦେବା କଥା ପାଣି ଦେଇଦେଲି, ଭଲ ଭାବରେ ଫୁଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ତରକାରୀ ଆମର ଦେଖାହେଉଛି। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଇଛି। ଚିନି ଟିକିଏ ଦେଇଦେଲି ଆଉ ଟିକେ ଅଧିକ ଟେଷ୍ଟ ହେବା ପାଇଁ। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆମର। ଏବେ ଧନିଆ ପତ୍ର ପକାଇ ଦେଉଛି। ସେପଟରେ ଗୋଟେ ଅଣ୍ଡା ମୁଁ ବସାଇ ଦେଇଥିଲି, ସିଏ ବି ବଏଲ୍ ହେଇଗଲାଣି। ମୋ ହଜବେଣ୍ଡ ଖାଇକି ଯିବେ ଡ୍ୟୁଟି। ତ ଏପଟରେ ଭାତ ବି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଭାତ, ଅଣ୍ଡା ତରକାରୀ ସବୁ କମ୍ପ୍ଲିଟ୍। ତ ଚାଲନ୍ତୁ, ଭାତ ବାଢ଼ି ନେବା, ହଜବେଣ୍ଡ ଡ୍ୟୁଟି ଯିବେ। ଦେଖନ୍ତୁ, ଭାତ ବାଢ଼ି ନେଲି, ତାକୁ ଟିକେ ଭଲ ଭାବରେ ସାଇଜ୍ କରିନେଉଛି, ତାର କଭର୍ ବି ଦେଇଦେଲି। ଏବେ ତରକାରୀ ବାଢ଼ୁଛି। ଦେଖନ୍ତୁ, ତରକାରୀ ବି ବାଢ଼ି ନେଲି, ତ ତାକୁ ବି କଭର୍ କରିନେଉଛି। ତ ଫ୍ରେଣ୍ଡସ୍, ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ମାନେ ଗୋଟେ ନୂଆ ରେସିପି ସହିତ। ତ ଏବେ ମୁଁ ରହୁଛି। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।